ସ୍ମାରକ।
ସ୍ମାରକ କାଇଁ ବିଶୁ? କଣ ପାଇଁ ବେଡରୁମରୁ ଉଠି ଆସିଲ? କାହା ପଛରେ ଗୋଡ଼େଇ ଗୋଡ଼େଇ ଧାଇଁଛ? ପୁଣି ସ୍ମାରକ ସ୍ମାରକ ଡାକୁଛ, କଣ ହେଇଛି ବିଶୁ?
ଆମ ସ୍ମାରକ ବାବାଙ୍କ ସହିତ ବଲ୍ ଖେଳୁଥିବାର ଦେଖିଲି ତ।
ବଲ୍ ଖେଳ? ତମ ବାବା ପରା ତମ ଆଖି ଆଗରେ ତା ମୁହଁ ବନ୍ଦ କରି ମାରିଦେଲେ।
ତମେ କିନ୍ତୁ ଜମା କାନ୍ଦିଲନି ଭାଉଜ। ସ୍ମାରକ ପରି ପୁଅ ମରିଗଲା, ଅଥଚ ମା ହିସାବରେ ତମ ଆଖିରୁ ଟୋପେ ଲୁହ ଗଡ଼ିଲାନି।
ତମରି ପାଇଁ କାନ୍ଦିଲିନି ବିଶୁ, କେବଳ ତମରି ପାଇଁ କାନ୍ଦିଲିନି।
ମୋ ପାଇଁ?
ହଁ, ସ୍ମାରକ ମରିଯିବା ଦୁଃଖରେ ମୁଁ ଯଦି କାନ୍ଦିଥାନ୍ତି, ତମକୁ ପାଇବାର ସୁଖ ହରେଇ ବସିଥାନ୍ତି ବିଶୁ। ଆମ ପାଖକୁ ତ ପୁଣି ଗୋଟେ ସ୍ମାରକ ଫେରି ଆସିବ ନା।
ଏ ଭାଉଜ, ଏମିତି କଣ କହୁଛ? ବାବାଙ୍କ ଭୁଲକୁ ଚେତେଇ ଦେବା ପାଇଁ ତମ ସହିତ ମୋର ଏଇଟା ଅଭିନୟ ଥିଲା। ଆମେ ପରସ୍ପର କଥାବାର୍ତ୍ତା ହେଇ ନାଟକ କରୁଥିଲେ। ସ୍ମାରକ ମରିଯିବା ପରେ ମୁଁ ସେସବୁ ଅଭିନୟକୁ ଭୁଲି ଯାଇଛି ଭାଉଜ। ଏବେ ହେଉଛ ତମେ ମୋ ବଡ଼ ଭାଉଜ, ମୋ ମା ତମେ।
ଅସମ୍ଭବ! ସେଇ ସ୍ମାରକର ମରଣ ମୋ ଅଭିନୟ ଏବେ ସତରେ ପରିଣତ ହେଇଯାଇଛି। ମୁଁ ତମ ସ୍ତ୍ରୀ ଶ୍ରୀଲେଖା।
ଟିକେ ନାହିଁ ଭାଉଜ, ନାହିଁ, ଅଭିନୟ କେବେ ସତ ହୁଏନି। ମୋ ଦେହରେ ଚଣ୍ଡୀ ପ୍ରସାଦ ରକ୍ତ ପ୍ରଭାବିତ ହେଉଛି ଯେ ନୀତି ନିଷ୍ଠା ବିଚାରରେ ହସି ହସି ନିଜ ମରଣକୁ ବେକ ଦେଖେଇ ଦେଇପାରେ,
ଆଉ ଯେ ନିଜ ନାତିକୁ ମାରି ଦେଇପାରେ।
ମୁଁ ତ କହୁଥିଲି ପୋଲିସ ଷ୍ଟେସନ ଯାଅ, ଏଫଆଇଆର ଦିଅ, ପୋଲିସ ଆସୁ ତାଙ୍କୁ ବାନ୍ଧି ନଉ। କାହିଁକି ଗଲନି?
କାରଣ ମୁଁ ତମ ମନରେ ଦୁଃଖ ଦେବାକୁ ଚାହୁଁନଥିଲି ବିଶୁ। ତମେ କୋଉଠି ନା କୋଉଠି କଷ୍ଟ ପାଇବ, ମୁଁ ସହିପାରିନଥାନ୍ତି ବିଶୁ। ତମ ବାପା ଆରେଷ୍ଟ ହେଇଥିଲେ ତମେ କଷ୍ଟ ପାଇଥାନ୍ତ, ତମେ ଦୁଃଖ ପାଇଥାନ୍ତ। ମୁଁ ମୋ ସଂସାରରେ ଏତିକି ଟିକେ କଷ୍ଟ କରିବାକୁ ଚାହେଁନି।
ଦେଖ ଭାଉଜ, ମୋ କଥାରେ ମିଛ ଅଭିନୟ କରି ତମ ଯଦି ସଂସାର କରିବା ପାଇଁ ଏତେ ଇଚ୍ଛା, ତାହେଲେ ବାବାଙ୍କୁ କହି ଆମେ ତମ ବାହାଘର ଅନ୍ୟକୁ ଠିକ କରିଦେବୁ।
ବାବାଙ୍କୁ କହି ମୋ ବାହାଘର ଆଉ କୋଉଠି କରିଦବ?
ହଁ ଭାଉଜ,
ଆଉ କାହା ସାଥିରେ କରିଦବ?
ବାସ୍।
ମୁଁ ତମକୁ ବାହାବି ବିଶୁ, ତମକୁ।
ଭାଉଜ,
ଆଉ ସେ କଥାରୁ ଯଦି ଏତିକି ଟିକେ ଏପଟ ସେପଟ ହୁଏ, ପୁଅ ମରିଗଲା ବୋଲି ଥାନାକୁ ଯିବିନି। ତମେ ମତେ ବାହା ହେବାକୁ ପ୍ରତିଶ୍ରୁତି ଦେଇ ମୋ ସହିତ ସବୁଠୁ ସବୁ ସମ୍ପର୍କ ରଖି ମତେ ଠକି ଦେବାକୁ ଚାହୁଁଛ ବୋଲି ମୁଁ ପୋଲିସରେ ଏଫଆଇଆର ଦେବି।
ଭାଉଜ,
ଏ ବୋହୂ,
ବାପା, ଦେଖିଲ ବାପା, ବିଶୁ ମୋ ସହିତ ସବୁଠୁ ସବୁ ସମ୍ପର୍କ ରଖି ମତେ ବାହା ହେବାକୁ ପ୍ରତିଶ୍ରୁତି ଦେଇ ମତେ କେମିତି ଠକି ଦେବାକୁ ବସିଛନ୍ତି।
ଟିକେ ନାହିଁ ବାବା, ନାହିଁ, ଏସବୁ ମିଛ ବାବା, ସମ୍ପୂର୍ଣ୍ଣ ମିଛ। ଏଇଟା କେବଳ ଅଭିନୟ ବାବା, କେବଳ ଅଭିନୟ। ସେ ମୋ ଅଭିନୟର ଫାଇଦା ଉଠେଇବାକୁ ବସିଛନ୍ତି। ହଁ ବାବା,
ଅଭିନୟଟା ବେଳେବେଳେ ସାଂଘାତିକ ରୂପ ନେଇଥାଏ ବିଶୁ। ଅଭିନୟଟା ବାସ୍ତବତାକୁ ଡେଇଁ ପଡ଼ିଲେ ନିଜର ଅଧିକାର ଖୋଜେ, ନିଜର ପରିଚୟ ଖୋଜେ, ନିଜ ପାଇଁ ଜାଗାଟିଏ ଖୋଜେ।
ଏଇ ଘରେ ରହିବି, ଏଇ ଘରେ ବୋହୂ ହେଇ ରହିବି। ଏଇ ଘରେ ବୋହୂ ହେଇ ରହିଲେ ଏଇ ରକ୍ତ ମୋ ପେଟରେ ବଡ଼ ହବ ବାପା। ପୁଣି ସ୍ମାରକ ଜନ୍ମ ହବ ଏଇ ଅଗଣାରେ, ଏଇଠି ଆପଣଙ୍କ ସହିତ ସେ ବଲ୍ ଖେଳିବ ବାପା। ଆପଣ ମୋ ପୁଅକୁ ମାରିଦେଲେ ମୋ ସାମ୍ନାରେ, ଆପଣ ମୋ ପୁଅକୁ ମାରିଦେଲେ, ମାଟି ଖୋଳି ମୋ ପୁଅକୁ ପୋତି ଦେଲେ। ମୁଁ ସବୁ ଦେଖି ଶୁଣି ଚୁପ୍ ରହିଲି, ଚୁପ୍ ରହିଲି ଏଇଥିପାଇଁ କି ବିଶୁର ସ୍ତ୍ରୀ ହେବି ବୋଲି, ଏ ଘର ସାନ ବୋହୂ ହେବି ବୋଲି। ବାପା, ମୋ ପୁଅ ସ୍ମାରକ ମତେ କୋଉଠି ନା କୋଉଠି କହୁଛି ବାପା, ମୋ କାନେ କାନେ କହୁଛି କି ମାମା, ମୁଁ ତମରି କୋଳକୁ ଫେରି ଆସିବି ମାମା, ମୁଁ ପୁଣି ତମରି କୋଳକୁ ଫେରି ଆସିବି। ତମେ କୁହ ବିଶୁ, ତମେ ନ ଚାହିଁଲେ ମୁଁ ମୋ ପୁଅ ସ୍ମାରକକୁ କେମିତି ପାଇବି?
ସାରା ଜୀବନ, ସାରା ଜୀବନ ମୁଁ ତମରି ଆଖି ସାମ୍ନାରେ ତମରି ପୁଅ ସ୍ମାରକ ହେଇ ରହିବି ଭାଉଜ। ହେଲେ ତମ ସହିତ ମୋର କିଛି ବି ସମ୍ପର୍କ ରହିବନି। କିଛି ନୁହେଁ ଭାଉଜ, କିଛି ସମ୍ପର୍କ ନୁହେଁ ଭାଉଜ, ନୁହେଁ, କିଛି ବି ସମ୍ପର୍କ ନୁହେଁ।
ବାପା, ବିଚାର କରନ୍ତୁ ବାପା, ମୋ କଥା ଗୋଟେ ବିଚାର କରନ୍ତୁ, ବିଚାର କରନ୍ତୁ ବାପା, ବିଶୁକୁ ବୁଝାନ୍ତୁ।
ଦେଖ ବିଶୁ।
ମତେ ଆଉ ତୋ ମାକୁ ଅପମାନିତ କରିବା ପାଇଁ ତମେ ଦି ଜଣ ଯୋଉ ସ୍ୱାମୀ ସ୍ତ୍ରୀର ଅଭିନୟ କରିଥିଲ, ସେ ଅଭିନୟ ଯେତେବେଳେ ଶ୍ରୀଲେଖା ମନ ଭିତରେ ଗୋଟେ ଜାଗା ଦଖଲ କରିସାରିଛି, ଶ୍ରୀଲେଖାର ଇଚ୍ଛାକୁ ତତେ ମାନି ନେବାକୁ ହବ। ଆଉ ମୁଁ କହୁଛି ବିଶୁ, ତତେ ଶ୍ରୀଲେଖାକୁ
ନାଇଁ ବାବା, ନାଇଁ, ମୁଁ ଏ ନିଷ୍ପତ୍ତି ମାନି ପାରିବିନି, ମୋଟେ ମାନି ପାରିବିନି। ହୁଏତ ମୁଁ ମରି ଯାଇପାରେ।
ବିଶୁ, ତମେ ମରିଗଲେ ମୁଁ ଏତିକି ଟିକେ ଦୁଃଖ କରିବିନି କି ତମ ଦୁଃଖରେ ମୁଁ ଭାଙ୍ଗି ପଡ଼ିବିନି। ତମରି ସ୍ମୃତିକି ସାଇତି ରଖି ସାରା ଜୀବନ ବଞ୍ଚି ପାରିବି ମୁଁ। ତମରି ଫଟୋରେ ଫୁଲମାଳ ଦେଇ ସଜ ସଳିତା ଲଗେଇ ସାରା ଜୀବନ ତମ ସ୍ମୃତିକୁ ସାଇତି ରଖି ରହିପାରିବି ମୁଁ। କିନ୍ତୁ ମରିବା ପୂର୍ବରୁ ମୋ ସହିତ କିଛି ଦିନ ସଂସାର କରିବ, ତାପରେ ମରିବ। କାରଣ ମୋର ସ୍ମାରକ ଦରକାର ବିଶୁ, ସ୍ମାରକ ଦରକାର, ସ୍ମାରକ।
ଛାଡ଼ ଭାଉଜ, ଛାଡ଼ କହୁଛି ମତେ, ଛାଡ଼ ମତେ କହୁଛି, ଛାଡ଼ ମତେ, ଛାଡ଼।
ବାପା,
ଏ ବିଶୁ, ମୁଁ କହୁଛି ବିଶୁ, ଶ୍ରୀଲେଖାର ଇଚ୍ଛାକୁ ତତେ ମାନି ନେବାକୁ ପଡିବ।
ଏଇଥିପାଇଁ ମାନିବାକୁ ହବ କି ତମେ ତାଙ୍କ ପୁଅକୁ ମାରି ଦେଇଛ, ଆଉ ଯୋଉଥିପାଇଁ ତାଙ୍କ ସବୁ ସର୍ତ୍ତକୁ ମତେ ମାନିବାକୁ ହବ, ତାଙ୍କୁ ଖୁସି ରଖିବାକୁ ହବ।
ପୁଣି ଥରେ ବହୁତ ମା ହବାକୁ ହବ, ପୁଣି ଥରେ ସ୍ମାରକ ଏ ଘରକୁ ଫେରି ଆସିବ, ଏ ଘର ହସ ଖୁସିରେ ଫାଟି ପଡ଼ିବ। ଆଉ ଏ ବଂଶ ବୁଡ଼ିଯିବା ଆଗରୁ ଏ ବଂଶକୁ ମତେ ରକ୍ଷା କରିବାକୁ ହବ, କାରଣ ଏଇଟା ମୋର ଦାୟିତ୍ୱ, ବୋହୂ ଭାବରେ କର୍ତ୍ତବ୍ୟ।
ସେସବୁ ଦାୟିତ୍ୱ କର୍ତ୍ତବ୍ୟ ପଛରେ ମୁଁ ନାହିଁ ଭାଉଜ। ଆଉ ମତେ ବାଧ୍ୟ କଲେ, ମତେ ବାଧ୍ୟ କଲେ ତମମାନେ ହାରିଯିବ, ହାରିଯିବ ତମମାନେ।
ବିଶୁ, ବିଶୁ, ବାପା, ଦେଖିଲେ ନା ବାପା, ବିଶୁ କେମିତି ଆପଣଙ୍କ କଥା ମାନିଲାନି।
ବ୍ୟସ୍ତ ହନି ମା, ମାନିବ, ନିଶ୍ଚୟ ମାନିବ ମା। ମୋ କଥା ମାନିବ, ତମ କଥା ମାନିବ।
ଆଉ ଯଦି ନ ମାନେ, ମୁଁ ଏ ଘରେ କାହାରି କଥା ବି ମାନିବିନି, କାହାରି କଥା ନୁହଁ। କାରଣ ମୋ ପୁଅ ସ୍ମାରକକୁ ମୁଁ ଯୋଉଠି ହରେଇଛି ସେଇଠି ଖୋଜି ପାଇବାକୁ ଚାହେଁ। ଆଉ ଯୋଉଥିପାଇଁ, ଯାହା ପାଇଁ ମୋ ପୁଅ ମରିଯିବାର ଦୁଃଖକୁ ଭୁଲି ଯିବାକୁ ଚାହିଁଛି, ସିଏ ଯଦି ମୋତେ କଷ୍ଟ ଦିଏ, ସିଏ ଯଦି ମୋତେ ଦୁଃଖ ଦିଏ, ତାହେଲେ ପରିବାର ପାଇଁ ମୁଁ ଜଣ ଜଣଙ୍କ ପାଇଁ ଦୁଃଖର କାରଣ କାହିଁକି ନୁହଁ? ଯେତେ ଡେରି ହେଲେ ବି ମୋ ପୁଅ ପାଇଁ ଆପଣଙ୍କ ବିରୁଦ୍ଧରେ ମୁଁ କ'ଣ ଥାନାକୁ ଯାଇପାରିବିନି? ନା ପୋଲିସ ଆସି ଆପଣଙ୍କ ବିରୁଦ୍ଧରେ ମାଟି କଳରୁ ମୋ ପୁଅ ଶବକୁ କାଢି ଷ୍ଟେପ୍ ନେଇପାରିବ